ଜିଲ୍ଲାପ୍ରଶାସନ ଓ ପୌରପାଳିକାର ତରବରିଆ 48 ଘଣ୍ଟା ଉଚ୍ଛେଦ ନୋଟିସ୍। ବଲାଙ୍ଗୀର ଜିଲ୍ଲା ସହ ରାଜ୍ୟ ମଧ୍ୟରେ ବସବାସ କରୁଥିବା ଖଟିଖିଆ, ଦିନ ମଜୁରିଆ ତଥା ଗରିବ ଶ୍ରେଣୀର ଲୋକମାନଙ୍କ ପାଇଁ ଉଭୟ ସରକାର ଅନେକ ଯୋଜନା ପ୍ରସ୍ତୁତ କରି ଏମାନଙ୍କୁ ଥଇଥାନ କରିବା ପାଇଁ ଯୋଜନା ପରେ ଯୋଜନା ପ୍ରସ୍ତୁତ କରି ଆସୁଥିବା ବେଳେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି ଏଠିକାର ପ୍ରଶାସନ ପାଖରେ, ଯାହା 2 ଦିନର ଉତ୍ତେଜନା ଓ ଆନ୍ଦୋଳନ ଏହାର ଜ୍ୱଳନ୍ତ ଉଦାହରଣ ପାଲଟିଛି। ତେବେ ସୂଚନା ଅନୁସାରେ ବିଗତ କାହିଁ କେତେ ବର୍ଷରୁ ସହର ମଧ୍ୟରେ ଘର କରି ରହି ଆସୁଥିବା ଇଚ୍ଛାପଡ଼ା ଇନ୍ଦିରାନଗରର ସ୍ଥାନୀୟ ବାସିନ୍ଦା ଏବେ ଜାଗା ଘର ଉଚ୍ଛେଦ ପ୍ରକ୍ରିୟାକୁ ନେଇ ହରଡ଼ଘଣାରେ ପଡ଼ିଛନ୍ତି। ଏମାନଙ୍କ ପାଇଁ ଏବେ ପଡ଼ିଛି ବୋଝ ଉପରେ ନଳିତା ବିଡ଼ା। 48 ଘଣ୍ଟାର ଉଚ୍ଛେଦ ପ୍ରକ୍ରିୟା ପାଇଁ ପୌରପାଳିକାର ନୋଟିସ୍ ପରେ ଏବେ ରାଜରାସ୍ତାକୁ ଓହ୍ଲାଇ ଉଭୟ ପଡ଼ାବାସୀ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବା ସହ ଜିଲ୍ଲାପାଳ ଚଞ୍ଚଳ ରାଣାଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ପ୍ରଥମେ ସରକାରୀ କାର୍ଯ୍ୟରତ, ପେନ୍ସନଭୋଗୀ ଓ ତାଲିକାରେ ଅନ୍ତର୍ଭୁକ୍ତ ନଥିବା ଶ୍ରେଣୀ ଲୋକଙ୍କର ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ ହେବା ନେଇ ସୂଚନା ଦେଇଥିବା ବେଳେ ଗରିବ ଶ୍ରେଣୀର ଲୋକମାନଙ୍କୁ ପ୍ରଥମେ ଥଇଥାନ ଓ ପରେ ଉଚ୍ଛେଦର ପନ୍ଥା ଆପଣାଇବା ପାଇଁ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, ଯଦି ସରକାରୀ ଜମିରେ ଘର କରି ରହିଥିବା ଗରିବ ଶ୍ରେଣୀର ଲୋକଙ୍କୁ ଉଚ୍ଛେଦ କରିବା ପାଇଁ ଯୋଜନା ରହିଥିଲା, ତେବେ ଏମାନଙ୍କ ପାଇଁ ବିଜୁଳି, ପାଣି, ପକ୍କା ରାସ୍ତା, ଅନ୍ୟାନ୍ୟ ସୁବିଧା କ'ଣ ପାଇଁ ସରକାର ଓ ପ୍ରଶାସନ ବହନ କରି ଆସୁଛନ୍ତି? ଯାହା ପାଇଁ ଏବେ ଉଚ୍ଛେଦ ହେବାକୁ ଥିବା ଉଭୟ ପଡ଼ାର ସ୍ଥାୟୀ ବାସିନ୍ଦା ଅଭିଯୋଗ ଆଣିଛନ୍ତି ଏବଂ ଆଗାମୀ ଦିନରେ ସହର ମଧ୍ୟରେ ନିଆଁ ଜଳିବା ନେଇ ଚେତାବନୀ ମଧ୍ୟ ଦେଇଛନ୍ତି।
ଯେଉଁମାନେ ଛୋଟ ଛୋଟ ବେପାରୀ ଥିଲେ, ତାଙ୍କର ଘର ଭାଙ୍ଗି ଦିଆଯାଇଛି, ଗରିବ ଲୋକର ଘର ଭାଙ୍ଗି ଦିଆଯାଇଛି। ସେହି ସମୟରେ ବଲାଙ୍ଗୀରର ବିଜେଡି ନେତାମାନେ କ'ଣ କରିଥିଲେ? କୋଉଠି ଶୋଇଥିଲେ? ଏବଂ ବର୍ତ୍ତମାନ ଯେତେବେଳେ ଅଧିକାଂଶ ଧନୀ ଶ୍ରେଣୀ ଲୋକ ଜବରଦଖଲ କରି ଘର ତିଆରି କରି ଭଡ଼ା ଦେଉଛନ୍ତି, ଯଦି ବିକାଶ ପାଇଁ ସେଭଳିଆ ଲୋକଙ୍କର ଘର ଭଙ୍ଗାଯାଏ, ସେଥିରେ କାହିଁକି ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି? ପରିଷ୍କାର କହୁନାହାନ୍ତି କାହିଁକି, ବଲାଙ୍ଗୀରରେ ଆମେ ବିକାଶ ଚାହୁଁନୁ? କାହିଁକି ଯେଉଁ ରାଜ ପରିବାର ମୁଖ୍ୟମନ୍ତ୍ରୀ ଥିଲେ, ଉପମୁଖ୍ୟମନ୍ତ୍ରୀ ଥିଲେ, ଦୀର୍ଘ ସମୟ ପାଇଁ ମନ୍ତ୍ରୀ ଥିଲେ, ଏମପି ଥିଲେ, ଏମଏଲଏ ଥିଲେ, ସେମାନେ ବଲାଙ୍ଗୀର ବିକାଶ କିଛି କରିନଥିଲେ। 2014ରେ ଯେତେବେଳେ ପରିବର୍ତ୍ତନ ହେଲା ଏବଂ ବିକାଶ ଆରମ୍ଭ ହେଲା କାମ ବଲାଙ୍ଗୀରରେ, ବଲାଙ୍ଗୀରର ବିକାଶ ହେଲା, ତାଙ୍କର ବୋଧେ ଦେହସା ହେଇପାରୁନାହିଁ। ସେଇଥିପାଇଁ କିଛି ଗରିବ ଲୋକଙ୍କୁ ଯେଉଁମାନଙ୍କ ପାଇଁ ଥଇଥାନର ବ୍ୟବସ୍ଥା କରାଯାଇଛି, ବିକାଶକୁ ବିରୋଧ କରୁଛନ୍ତି। ମୋତେ ବଲାଙ୍ଗୀର ଜନସାଧାରଣ ତାର ଜବାବ ଦିଅନ୍ତୁ, ସେମାନେ ବିକାଶ ଚାହାନ୍ତି ନା ନାହିଁ? ଏବଂ ଯଦି ମ୍ୟୁନିସିପାଲିଟି ଚେୟାରମ୍ୟାନ କହିବେ ଯେ ମ୍ୟୁନିସିପାଲିଟିର ବିନା ପରମିଶନରେ ଘର ତିଆରି ହେଇଥିଲେ ବି ଭଙ୍ଗା ନଯାଉ, ତାହେଲେ ତ ଆଇନ ଅନୁସାରେ ସେ ମ୍ୟୁନିସିପାଲିଟି କାଉନସିଲକୁ ଡିଜଲ୍ଭ କରିଦେଇପାରିବ ସରକାର। ଏ ବ୍ୟବସ୍ଥା ବି ଆଇନରେ ଅଛି। ଆଇନ କହୁଛି, ବିନା ପରମିଶନରେ ମ୍ୟୁନିସିପାଲିଟି ଏରିଆରେ କେହି ଘର ତିଆରି କରିପାରିବେ ନାହିଁ। ମ୍ୟୁନିସିପାଲିଟି ଯଦି ଗଲା, ଏଇ ଘରମାନେ ତିଆରି ହେଇଛି ବିନା ପରମିଶନରେ ଏବଂ ଆମେ ଘର ଭାଙ୍ଗିବା ପାଇଁ ଚାହୁଁଛନ୍ତି, ତାହେଲେ ରାଜ ପରିବାର ତାକୁ ଯଦି ବିରୋଧ କରିବେ, ତାହେଲେ ତାଙ୍କ ସରକାର ବୁଝିବ। ନରସିଂହ ମିଶ୍ର ତ ଘର ଭାଙ୍ଗୁନି କିମ୍ବା ନରସିଂହ ମିଶ୍ର ଘର ଭାଙ୍ଗିବାର ତ କ୍ଷମତା ନାହିଁ। କ୍ଷମତା ଅଛି ରାଜ୍ୟ ସରକାରଙ୍କର, କ୍ଷମତା ଅଛି ମ୍ୟୁନିସିପାଲିଟିର, କିନ୍ତୁ ଲୋକପ୍ରତିନିଧି ହିସାବରେ ମୁଁ ସ୍ୱର ଉତ୍ତୋଳନ କରୁଛି ବଲାଙ୍ଗୀର ବିକାଶ ପାଇଁ। ରାଜ୍ୟ ସରକାର ବାଧ୍ୟ ହେଉଛନ୍ତି। 22 କୋଟି ଟଙ୍କା ଦେଇଛନ୍ତି ମହାରାଣୀ ସାଗର ଉନ୍ନତି ପାଇଁ, 12 କୋଟି ଦେଇଛନ୍ତି ଲକ୍ଷ୍ମୀଜୋରର ସମ୍ପୂର୍ଣ୍ଣ ଉନ୍ନତି କରିବା ପାଇଁ ଏବଂ ସୌନ୍ଦର୍ଯ୍ୟକରଣ କରିବା ପାଇଁ, ପ୍ରାୟ 2.5 କୋଟି ଟଙ୍କା ଦେଇଛନ୍ତି ଗନ୍ଦରେଲ ଡ୍ୟାମ୍ ପ୍ରୋଜେକ୍ଟ ପାଇଁ, ଯେଉଁଟାକି ଲକ୍ଷ୍ମୀଜୋର ସାଙ୍ଗରେ ଜଡ଼ିତ।
ବଲାଙ୍ଗୀରରୁ ପ୍ରଣୟ ଗଡ଼ତିଆଙ୍କ ରିପୋର୍ଟ, ସମ୍ଭବ ଟିଭି ଓଡିଆ।